To my YouTube channel.
ତ ଆଜି ଥିଲା ସଣ୍ଡେ, ମୋ ସାଙ୍ଗର ଝିଅର ଚୁଟି ପଡ଼ିବାର ଥିଲା। ଆମେ ସେ ଗୋପାଳପୁର ପାଖରେ ଗୋଟେ ତାରିଣୀ ମାଙ୍କ ମନ୍ଦିର ଅଛି, ସେଇଠିକି ଯାଇଥିଲୁ। ତା ଝିଅର ଚୁଟି ପଡ଼ିବାର ଥିଲା। ତ ମୁଁ ମନ୍ଦିରର ସବୁ ଏଣ୍ଟାୟାର ଟୋଟାଲ୍ ସବୁ ଜିନିଷଟାକୁ ଭିଡ଼ିଓରେ କ୍ୟାପଚର୍ କରିଛି। ମୋ ସାଙ୍ଗ, ମୁଁ ଆଉ ତା ଝିଅ ସିଦ୍ଧି ଆଉ ଜିଜୁ, ମା ସମସ୍ତେ ଆମେ ଯାଇଥିଲୁ। ଦେଖନ୍ତୁ ମନ୍ଦିର କେତେ ବଡ଼ ମନ୍ଦିର, କେତେ ସୁନ୍ଦର ଦେଖାଯାଉଛି। କିଛି ଫଟୋ ଉଠେଇଲି। ତାପରେ ମୋ ସାଙ୍ଗ ଠାକୁରଙ୍କୁ ଦର୍ଶନ କରୁଥିଲା। ତାପରେ ମୁଁ ବି ଟିକେ ଦର୍ଶନ କରିନେଲି ଭଲସେ। ତାପରେ ଆମେ ଭଗବାନଙ୍କୁ, ଏଇଠି ଶିବ ଥିଲେ, ସବୁ ଠାକୁର ଏଇଠି ଅଛନ୍ତି, ହନୁମାନ ଅଛନ୍ତି, ଶିବ ଅଛନ୍ତି। ଦେଖନ୍ତୁ ମନ୍ଦିର ଭିତରଟା ବୁଲେଇକି ଦେଖାଉଛି।
ଏଇଠି ଅଛି ଆମ୍ବ।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଠି ଗୋଟେ ଆମ୍ବ ଗଛ ଥିଲା, ମୁଁ ତାକୁ ଦେଖିକି ପୁରା
ଏଇଠି ଗୋଟେ କେତେ ବଡ଼ ଆମ୍ବ ଗଛଟା, କେତେ ଢେର ସାରା ଆମ୍ବ, ତାକୁ ଦେଖିକି ଲୋଭ।
ଆପଣମାନଙ୍କୁ ଲୋଭ ହେଉଛି କି ଆମ୍ବ ଗୁଡ଼ା ଦେଖିକି?
ବଡ଼ ଏରିଆଟା ଏଇଟା ତାରିଣୀ ମନ୍ଦିର, ତା ଭିତରେ ସବୁ ଠାକୁର ବି ଅଛନ୍ତି।
କଟକ ଗୋପାଳପୁର। ଏଇଠି ତା ଝିଅ ସିଦ୍ଧି ଚୁଟି ପଡ଼ୁଥିଲା, ମାନସିକ ଚୁଟି। ସିଏ କେତେ ଜୋର କାନ୍ଦୁଥିଲା। ତାକୁ ତା ଦାଦା, ବାବା, ମାମା ସମସ୍ତେ ବୁଝାଉଥିଲେ, ତଥାପି ସେ କାନ୍ଦୁଥିଲା। ଦେଖନ୍ତୁ ଏବେ ତା ବାବା ଆସିଲେ, ସେ ବହୁତ ଖୁସି ହେଇଗଲା ଜିଜୁଙ୍କୁ ଦେଖିକି। ତ ଏବେ ଆମେ କିଛି ଫଟୋ ଉଠେଇଦେଲୁ, ମୋ ସାଙ୍ଗ, ମୁଁ ଆଉ ସିଦ୍ଧି। ତାପରେ ଆମେ କିଛି ଫଟୋ ଅପଲୋଡ଼ କରିଦେଇଛୁ ଯେଉଁଗୁଡ଼ା ଉଠେଇଥିଲୁ। ତାପରେ ଆମେ ଘରକୁ ରିଟର୍ଣ୍ଣ କରିଛୁ। ସିଦ୍ଧିର ଫାଇନାଲ୍ ଲୁକ୍ ବି ମୁଁ ଏଥିରେ ଦେଖେଇ ଦେଇଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। Thank you so much, bye, love you all.